ସଚେତନତା ଗୋଟେ ଚାଲିଛି ଯେ plastic, no to the plastic awareness program ଗୋଟେ ଏଇଟା ଚାଲିଛି, ଯେଉଁଟାକି ଆଗରୁ ଗୋଟେ ଥିଲା 75 ମାଇକ୍ରନ୍ର ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା ଥିଲା, ଆଲାଉଡ଼୍ ଥିଲା। କିନ୍ତୁ ଏବେ 120 ପ୍ଲାଷ୍ଟିକ୍ ଯେଉଁଟା ଅଛି ମାଇକ୍ରନ୍, 120 ମାଇକ୍ରନ୍, ସେଟା ଆଲାଉଡ଼୍ ଅଛି। କିନ୍ତୁ ତାପରେ ତା ତଳରେ ଯେତିକି ବି ଇଏ ଅଛି, ସେସବୁ ଆଲାଉଡ଼୍ ନାହିଁ। ଆମେ ଆୱାରନେସ୍ ଲୋକଙ୍କୁ କ୍ରିଏଟ୍ କରୁଛୁ। ପ୍ଲାଷ୍ଟିକ୍ ମାନେ ଏନଭାୟରମେଣ୍ଟ ପାଇଁ ବହୁତ ଖରାପ, ଯେଉଁଟାକି ମେଲ୍ଟ ହେଇପାରିବ ନାହିଁ, ବହୁତ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି। ସେଥିପାଇଁ ଆମେ ଜୟପୁରବାସୀମାନଙ୍କୁ ଆୱାରନେସ୍ କ୍ରିଏଟ୍ କରୁଛୁ ଯେ ପ୍ଲାଷ୍ଟିକକୁ ୟୁଟିଲାଇଜ୍ କଲେ କେଉଁ ପ୍ରକାର କରାହେବ, ଯଦି ନାହିଁ ତାକୁ ଡିସ୍ପୋଜ୍ କେମିତି କରାହେବ। ଆମର ମ୍ୟୁନିସିପାଲିଟିର MCC ଅଛି। ଏଇ ପ୍ଲାଷ୍ଟିକ୍ ଗୁଡ଼ାକ ଆମେ ନେଇକରି ସେଠି ଛୋଟ ଛୋଟ ପିସ୍ କରିକିରି ବାହାର ଫ୍ୟାକ୍ଟ୍ରି ମାନଙ୍କୁ ପଠାଉଛୁ। ଆଉ ଆମେ ଏୱେର୍ କରାଉଛୁ ଯେ ଆମର ଯେଉଁ ସ୍ୱଚ୍ଛ ସାଥୀ ଅଛନ୍ତି, ଜମାଦାର ମାନେ ଅଛନ୍ତି ମ୍ୟୁନିସିପାଲିଟିର, ଏମାନେ ଘର ଘରକୁ ବୁଲୁଛନ୍ତି। ବୁଲିକିରି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଯାହା ଅଛି ସେଠି ଦିଅନ୍ତୁ। ଡ୍ରେନେଜ୍ରେ ପକାଇଲେ ଆପଣମାନେ ଦେଖୁଥିବେ ଡ୍ରେନେଜ୍ କେଉଁ ହିସାବରେ ଜାମ୍ ହେଉଛି।
ଦେଖନ୍ତୁ, ଆଜି ଆମର ରିଜନାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ଙ୍କର ଅଫିସର ଟିମ୍ ଆସିଛନ୍ତି ଏବଂ ଜୟପୁର ପୌରପାଳିକା ସହିତ ମିଳିତ ଭାବରେ ଆଜି ଯେଉଁ ହେଇଛି ଆମର ଯେଉଁ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସ ଉପରେ ଆୱାରନେସ୍। ଆପଣ ଜାଣିଥାନ୍ତୁ କି ପ୍ଲାଷ୍ଟିକ୍ ଆମର ସବୁଠାରୁ ଅଧିକ ବାଧକ ସାଜୁଛି ଆମର ପରିବେଶ ସୁରକ୍ଷାରେ। ଆଉ ଏନଭିରନମେଣ୍ଟାଲ ଆକ୍ଟ ଅନୁସାରେ ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅନୁଯାୟୀ ଆଜି ଆମେ ଆୱାରନେସ୍ କରିଛୁ। ଆଉ ଟେମ୍ପଲ୍ ଏରିଆ ପ୍ରେମିସେସ୍ରେ ଆରମ୍ଭ କରିକି ଆମେ ଆଜି ଫାଷ୍ଟ ଦିନ ଏଇ ଯେଉଁ ଆମର ଚିକିଟି ନାଳର ଡ୍ରେନ୍ ଅଛି, ସେ ଡ୍ରେନ୍ ଯାଇ ଯେଉଁ MCC ସାମ୍ନାରେ, ସେଠିକି ଯାଇ ଆମେ ଆଜି ସଫା କରିଛୁ। ଆଗାମୀ ଦିନରେ ବିଭିନ୍ନ ୱାର୍ଡ଼କୁ ଯିବୁ। ଲୋକଙ୍କୁ ସଚେତନତା ପୂର୍ବରୁ ହିଁ ଆମେ SWM rules ଅନୁସାରେ ଏବଂ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ରୁଲ୍ସର ମାଇକିଂ କରିଛୁ। ବହୁତ ଟାଇମ୍ ଆୱାରନେସ୍ ହେଇଛି ଏବଂ ଏନଫୋର୍ସମେଣ୍ଟ ବି ହେଇଛି। ଆଗକୁ ଅଧିକ କଡ଼ାକଡ଼ି କରିବ। 120 ମାଇକ୍ରନ୍, 120 ମାଇକ୍ରନ୍ରୁ ଅଧିକ ରହିବା ଦରକାର। ଆପଣ ଦେଖନ୍ତୁ, ବହୁତ ସାରା ଆମର ଯେଉଁ ନ୍ୟାଚୁରାଲ୍ ୱେରେ କେମିତି ସବୁ ଆମର ପ୍ରଡ଼କ୍ଟ ସବୁ ମିଳୁଛି, ସେଇ ଜିନିଷକୁ ଆମେ ୟୁଜ୍ କରିବା। ଯେଉଁଠି ଚେମ୍ବର ଅଫ୍ କମର୍ସ ସହିତ ବି ଆମେ ଗୋଟେ ମିଟିଂ କରିକି ତାଙ୍କ ସହିତ ଡିସ୍କସ୍ କରିବୁ। ଆଉ ଆଶା କରୁଛି କି ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ ଲୋକମାନେ ଆୱେର୍ ହେବେ, ଡ୍ରେନ୍ରେ ଡମ୍ପିଂ କରିବେନି, ମନ ଇଚ୍ଛା ଡମ୍ପିଂ କରିବେନି।
ଯେଉଁ ପ୍ରୋଗ୍ରାମଟା ଥିଲା, ମୁଁ Pollution Control Board Regional Officer Koraput ଅଛି। ଆଜି ଆମେ in coordination with Jeypore Municipality ଆମେ ଏଇଟା ଗୋଟେ ଆଜି ପ୍ଲାଷ୍ଟିକ୍ ବ୍ୟାନ୍ ଯେଉଁ ହେଇଛି ଆମର ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍, ତାପରେ ଗୋଟେ ଆଜି ଆମେ ପ୍ରୋଗ୍ରାମ୍ କଲୁ। ତ ଏଇ ପ୍ରୋଗ୍ରାମଟା ଆକ୍ଚୁଆଲି କାହିଁ ଆମେ କଲୁ? କାହିଁକିନା ଗୋଟେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ସାର୍, ସିଏ ଆମର ଗୋଟେ ମିଶନ ଲାଇଫ୍ ବୋଲିକି ଗୋଟେ ପ୍ରୋଗ୍ରାମ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। 2021ରେ ସେ ଟର୍ମକୁ ୟୁଜ୍ କରିଥିଲେ। ସେ ଲାଇଫ୍ ମାନେ ହେଉଛି ଲାଇଫ୍ ଷ୍ଟାଇଲ୍ ଫର୍ ଏନଭାୟରମେଣ୍ଟ। ତ ସେଇଥିରେ ଗୁଡ଼ାଏ ଆମେ ଇଣ୍ଡିଭିଜୁଆଲ୍ ଲେଭେଲରେ, ନିଜର ଇଣ୍ଡିଭିଜୁଆଲ୍ କାପାସିଟିରେ କ'ଣ କ'ଣ ସବୁ କାମ କରିପାରିବା ଯେ ଆମର ପରିବେଶଟା ସ୍ୱଚ୍ଛ ରହିବ। ତ ସେଇଥିରେ ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି ଏନର୍ଜି ସେଭିଂ, ଆପଣଙ୍କର ୱାଟର କନଜମ୍ପସନ୍କୁ କେମିତି ଆପଣ କମ୍ କରିବେ, ଆପଣ ପ୍ଲାଷ୍ଟିକ୍ ୱେଷ୍ଟ ଯେଉଁ ବ୍ୟାନ୍ ହେଇଛି, ଯେଉଁ ପ୍ଲାଷ୍ଟିକ୍, ତ ସେ ପ୍ଲାଷ୍ଟିକ୍ ୱେଷ୍ଟ କମ୍ ଜେନେରେଟ୍ ହେବ, ଇଲେକ୍ଟ୍ରୋନିକ୍ସ ୱେଷ୍ଟ ଆପଣଙ୍କର କମ୍ ଜେନେରେସନ୍ ହେବ, ଆପଣ ହେଲ୍ଦି ଲାଇଫ୍ ଷ୍ଟାଇଲ୍, ଏମିତି ଗୋଟେ 11ଟା ଆଇଟମ୍ ଅଛି। ତ 11ଟା ଆଇଟମ୍ ଭିତରୁ ଆମେ ଇଣ୍ଡିଭିଜୁଆଲ୍ ଲେଭେଲରେ ଆମେ ଆରାଉଣ୍ଡ 75ଟା ଜିନିଷ ସେଇ ମିଶନ ଲାଇଫ୍ର ଡକୁମେଣ୍ଟରେ ମେନସନ୍ ଅଛି, ଯେଉଁଟାକି ଆମେ କରିପାରିବା। ତ ସେଇଥିରୁ ଗୋଟେ ହେଉଛି ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ର ଆପଣ ବର୍ଜନ କରିବେ, ଯେଉଁଟାକି ଆମର ବ୍ୟାନ୍ ହେଇଯାଇଛି single use plastic। Single use plastic ମାନେ କ'ଣ? ଯେମିତି ଆମର ପ୍ଲାଷ୍ଟିକ୍ ଚାମଚ ଯେଉଁଟା ଆମେ ଖାଉଛୁ, କ୍ଷୀରି ଖାଉଛୁ କି ଭାତ, ଯେଉଁ ଆମର ଆଇସ୍କ୍ରିମ୍ ଖାଉଛୁ, ପ୍ଲାଷ୍ଟିକ୍ ଚାମଚ, ପ୍ଲାଷ୍ଟିକ୍ ଥାଳି, ପ୍ଲାଷ୍ଟିକ୍ ଗ୍ଲାସ୍, ଆପଣଙ୍କର ଯେତିକି ବି ଆପଣ ରିସାଇକେଲ୍ ଯେଉଁ ସିଙ୍ଗଲ୍ ୟୁଜ୍ କହୁଛୁ ଆମେ, ଗୋଟେ ଟାଇମ୍ ଯେଉଁଟା ୟୁଜ୍ କରିକି ଆମେ ଫୋପାଡ଼ି ଦେଉଛୁ, ସେ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ସବୁ ଜୁଲାଇ 2022ରୁ ବ୍ୟାନ୍ ହେଇଗଲାଣି। ତ ସେଇଟାର ତଥାପି ଆପଣ ଦେଖୁଥିବେ ମାର୍କେଟରେ ଚାଲିଛି। ଆମେ ସେଇଟା ମଝିରେ ମଝିରେ ଏନଫୋର୍ସମେଣ୍ଟ କରୁଛୁ ମ୍ୟୁନିସିପାଲିଟି ସହିତ ମିଶିକି, ମାନେ ଫାଇନ୍ ପକା ହେଉଛି ଲୋକମାନେ ଯେଉଁମାନେ ଦୋକାନରେ ଇଏ କରୁଛନ୍ତି, ବଟ୍ ସେଇଟା ସମହାଉ ପୁଣି ମାର୍କେଟକୁ ପଳେଇ ଆସୁଛି। ତ ସେଇଟା ଗୋଟେ ଆୱାରନେସ୍ ଲୋକଙ୍କୁ ଆମେ କରିବା ଦରକାର।